ସୁବର୍ଣ୍ଣପୁରର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି ବିଦେଶାଗତ ପକ୍ଷୀ। ଭଳିକି ଭଳି ପକ୍ଷୀ ଦଳ ଦଳ ହୋଇ କରୁଛନ୍ତି ବିଚରଣ। ପକ୍ଷୀଙ୍କ କଳରବରେ ଫାଟି ଉଠୁଛି ମହାନଦୀ। ପକ୍ଷୀଙ୍କୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼। କ୍ରମାଗତ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହେବ ବିଶ୍ୱକପ୍ ହକି। ଝଟକୁଛି ସ୍ମାର୍ଟ ସିଟିର ରାସ୍ତାଘାଟ, କାନ୍ଥବାଡ଼, ପାର୍କ, ଓପନ୍ ସ୍ପେସ୍। ବିଏମ୍ସି ବିଡିଏର ନଜର ସହରର ବିଭିନ୍ନ ଜଳାଶୟ ବସ୍ତି ଉପରେ। 436 ବସ୍ତିକୁ ଦିଆଯିବ ନୂଆ ରୂପ। ଜାନୁଆରୀରେ ଲୋକାର୍ପଣ ହେବ ପୁରୀ ପେଣ୍ଠକଟାରେ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ। 11 ଏକର ଜାଗାରେ 54 କୋଟିରେ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ। Cricket ground, swimming pool, indoor hall, କ୍ରୀଡ଼ା ଛାତ୍ରାବାସ ନିର୍ମିତ। ଚିଲିକା ରାଣୀ ଏବେ ଲଢ଼ିବେ ଦେଶ ପାଇଁ। ସିଆଇଏସ୍ଏଫ୍ରେ ନିଯୁକ୍ତି ପାଇଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ମୁଣ୍ଡାବର ଗାଁର ଝିଅ ପୂଜାରାଣୀ ସାହୁ। ଗାଁ ଖେଳ ପଡ଼ିଆରେ ଅଭ୍ୟାସ କରି ପାଇଲେ ଚାକିରି। ଅନ୍ୟମାନଙ୍କ ପାଇଁ ସାଜିଲେ ଉଦାହରଣ। ଫେରିଲା ଶୀତ। ଉତ୍ତରଠୁ ଉପକୂଳ ସବୁଠି ପ୍ରବଳ ଜାଡ଼। 5 ଡିଗ୍ରୀ ସହିତ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଆହୁରି 5 ଦିନ ଲାଗି ରହିବ ଏଭଳି ପାଗ। ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ିବାରେ ଲାଗିଛି ବିଦେଶାଗତ ପକ୍ଷୀଙ୍କର ଆଗମନ। ଯୁଆଡ଼େ ଦେଖିବେ ଭଳିକି ଭଳି ପକ୍ଷୀ ଦଳ ଦଳ ହୋଇ ବିଚରଣ କରୁଛନ୍ତି। ଆଉ ପକ୍ଷୀଙ୍କର କଳରବରେ ଚାରିଆଡ଼ ପ୍ରକମ୍ପିତ ହୋଇଉଠୁଛି। ଏଠାକାର ପ୍ରାକୃତିକ ପରିବେଶ ଓ ଜଳବାୟୁରେ ଆକର୍ଷିତ ହେଉଛନ୍ତି ବିଦେଶାଗତ ପକ୍ଷୀ।
Common merganser, ruddy shelduck, red crested pochard, black bellied tern, rosy starling, black headed gull, paradise flycatcher ଏମିତି ଆହୁରି କେତେ ପ୍ରଜାତିର ବିଦେଶୀ ପକ୍ଷୀ। ଜଳଚଳ ପକ୍ଷୀ କୁହନ୍ତୁ ବା ଜଳଚର ସବୁ ପ୍ରଜାତିର ପକ୍ଷୀଙ୍କ ସମାଗମ ଏବେ ସୁବର୍ଣ୍ଣପୁର ଜିଲ୍ଲାରେ। ଏହି ପକ୍ଷୀଙ୍କ ମଧ୍ୟରେ ନର୍ଥ ଆମେରିକାର କମନ ମାର୍ଗନସର ଭଳି ପକ୍ଷୀ ରହିଥିବା ଜଣାପଡ଼ିଛି, ଯାହାକି ଓଡ଼ିଶାର କେବଳ ସୁବର୍ଣ୍ଣପୁରରେ ଦେଖାଯାଇଛି। ସେହିଭଳି ୟୁରୋପ ଏବଂ ସାଇବେରିଆ ଅଞ୍ଚଳରୁ ମଧ୍ୟ ପକ୍ଷୀ ଏଠାରେ ଡେରା ପକାଇଛନ୍ତି। ଅନୁକୂଳ ପାଣିପାଗ ଏହି ପକ୍ଷୀଙ୍କୁ ସୁହାଉଥିବାରୁ ଧୀରେ ଧୀରେ ଜିଲ୍ଲାରେ ବିରଳ ପ୍ରଜାତିର ପକ୍ଷୀ ସଂଖ୍ୟା ବଢ଼ି ଚାଲିଛି।
ତାକେ ଦେଖବାର୍ ଲାଗି ବହୁତ ଗୁଡ଼ା ବାହାରୁ ବି ଲୋକମାନେ ଆସୁଛନ୍। ଆଉ ଆମର ସୋନପୁରରେ ଯେନ୍ଟାକି ତାର ହେବିଟେଟ୍ଟା ବହୁତ ବଢ଼ିଆ ଅଛି, ନଦୀ ଜଙ୍ଗଲ ସବୁ ଥାଇକି ଯେନ୍ ହେବିଟେଟ୍ଟା ଅଛି, ସେଥିର୍ ଲାଗି ପକ୍ଷୀ ପ୍ରତିବର୍ଷ ପକ୍ଷୀ ପ୍ରେମୀମାନେ ପକ୍ଷୀ ଉଠାବାର୍ ଲାଗି ବି ଆସୁଛନ୍। ଆଉ ପକ୍ଷୀମାନେ ତାଙ୍କର ଆମର ସୋନପୁରର ହେବିଟେଟ୍ ଦେଖିକି ସେମାନେ ଆକୃଷ୍ଟ ହେଇକି ପ୍ରତିବର୍ଷ ଆସୁଛନ୍ ସୋନପୁରକେ।
ସୁବର୍ଣ୍ଣପୁରରେ ଭରି ରହିଛି ନଦୀ, ନାଳ ଏବଂ ଜଙ୍ଗଲ। ବିଶେଷ କରି ମହାନଦୀ ଏବଂ ତେଲ ନଦୀର ସଙ୍ଗମ ସ୍ଥଳ ସହ ଜିଲ୍ଲାରେ ରହିଛି ଅନେକ ବଡ଼ ବଡ଼ ପୁଷ୍କରଣୀ, ଯାହାକି ବିଦେଶାଗତ ପକ୍ଷୀଙ୍କୁ ବେଶ୍ ସୁହାଉଛି। ଏଣୁ ଏହି ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଜିଲ୍ଲାରେ ପାଖାପାଖି 283 ପ୍ରଜାତିର ବିଦେଶୀ ପକ୍ଷୀ ଦେଖିବାକୁ ମିଳିଛି। ଆଉ ଏମାନଙ୍କୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ବି ଜମୁଛି।
ଖୁସି ଲାଗୁଛେ, ପ୍ରତିବର୍ଷ ସୁବର୍ଣ୍ଣପୁର ଜିଲ୍ଲାକେ ବିଦେଶୀ ଆଉ ଦେଶୀ ପକ୍ଷୀ ବହୁତଟେ ଆସୁଛନ୍। ଇଥର ବି ଆସିଛନ୍, ଯେନ୍ଟାକି ଆମେ ରେକର୍ଡ଼ କରି ସାରିଛୁଁ। ଆଉ ଆମର୍ ସାଙ୍ଗେ ବହୁତଟେ ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ବହୁତଟେ ପକ୍ଷୀ ପ୍ରେମୀ ଆସୁଛନ୍ କମନ୍ ମର୍ଗାନ୍ସର ବାର୍ଡ଼କେ ଉଠାବାର୍ ଲାଗି।
ସୋନପୁରରେ ବର୍ତ୍ତମାନ ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ଗୁଡ଼ାକ, ମାଇଗ୍ରେଟରୀ ବାର୍ଡ଼ସ୍ ମାନେ ଆସିବାର ଆରମ୍ଭ ହୋଇଛେ। ଏମାନେ ନର୍ମାଲି ଆମର ନଭେମ୍ବର 15 ପରେ ଦେଖାଯାଏସନ୍ ସୋନପୁରରେ, ଆଉ ହାରାହାରି ମାର୍ଚ୍ଚ 15 ପାଖାପାଖି ଏମାନେ ସବୁ ରହିସନ୍। ବର୍ତ୍ତମାନ ଆମର ଯେନ୍ଟା ସୋନପୁରର ମୁଖ୍ୟ ଆକର୍ଷଣ ରହିଛେ କମନ୍ ମର୍ଗାନ୍ସର ବାର୍ଡ଼, ତ ସେମାନେ ବର୍ତ୍ତମାନ ବହୁତ ସଂଖ୍ୟାରେ ସୋନପୁରରେ ଦେଖାଯାଉଛନ୍।
ଶୀତଦିନ ହେଲେ ବିଦେଶାଗତ ପକ୍ଷୀଙ୍କ କଳରବରେ ଫାଟି ଉଠୁଛି ମହାନଦୀ। ତେବେ ଏହି ପକ୍ଷୀଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷା ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାରୁ ଉଡ଼ିବ ବିମାନ। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ବିମାନ ଘାଟିର ସମ୍ପ୍ରସାରଣ ପାଇଁ ଜମି ମାପ କାର୍ଯ୍ୟ ଆରମ୍ଭ ହୋଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଏବଂ କୁଳ ସଚିବଙ୍କର ଉପସ୍ଥିତିରେ ଜାଗାକୁ ମାପ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏନେଇ ତଥ୍ୟ ଦିଆଯିବ ବୋଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳସଚିବ କହିଛନ୍ତି।
ରଙ୍ଗେଇଲୁଣ୍ଡାରୁ ଉଡ଼ିବ ବିମାନ, ଏନେଇ ଉଜ୍ଜୀବିତ ହୋଇଛି ଆଶା। ବିମାନ ଘାଟି ସମ୍ପ୍ରସାରଣ ପ୍ରକ୍ରିୟା ପାଇଁ ଆରମ୍ଭ ହୋଇଛି ଜମି ମାପ କାର୍ଯ୍ୟ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଓ କୁଳସଚିବଙ୍କ ଉପସ୍ଥିତିରେ ରାଜସ୍ୱ ବିଭାଗର ଅଧିକାରୀମାନେ ବିମାନ ବନ୍ଦର ନେଇ ବିଶ୍ୱବିଦ୍ୟାଳୟ ଅଧୀନରେ ରହିଥିବା ଜାଗାକୁ ମାପ କରିଛନ୍ତି। ବିମାନ ବନ୍ଦର ସମ୍ପ୍ରସାରଣ ନିମନ୍ତେ ରଙ୍ଗେଇଲୁଣ୍ଡା ମୌଜା ଓ ରାମଚନ୍ଦ୍ରପୁର ମୌଜାର କିଛି ଜମି ବିଶ୍ୱବିଦ୍ୟାଳୟ ଅଧୀନରେ ରହିଥିବା ବେଳେ ତାହାକୁ ବୁଲି ଦେଖିବା ସହ ଜମି ମାପ କରିଥିଲେ ରାଜସ୍ୱ ବିଭାଗର ଅଧିକାରୀ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବିମାନ ଘାଟି ସମ୍ପ୍ରସାରଣ ପାଇଁ ଦୁଇ ମୌଜା ମଧ୍ୟରୁ ରଙ୍ଗେଇଲୁଣ୍ଡା ମୌଜାର ପ୍ଲଟ ନମ୍ବର 95, 96, 97 2/232 ଖାଲି ପଡ଼ିଛି ଓ 2 ନମ୍ବର ପ୍ଲଟରେ ପାଚେରୀ ରହିଛି। ସେହିପରି ରାମଚନ୍ଦ୍ରପୁର ମୌଜାରେ 671/668ରେ ବହୁ ସଂଖ୍ୟକ ଗଛ ଓ 667 ନମ୍ବର ପ୍ଲଟରେ ଗଛ ସହ ଛାତ୍ରାବାସର ପାଚେରୀ ରହିଛି। ଏନେଇ ଜମି ମାପ ଶେଷ ହୋଇଥିବା ବେଳେ ସବିଶେଷ ତଥ୍ୟ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ ବୋଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳସଚିବ କହିଛନ୍ତି।
ଆମେ ସରକାରଙ୍କ ଯେଉଁ ଚିଠି ପାଇଥିଲୁ ସରକାରଙ୍କ ଠାରୁ, ସେଇ ଚିଠି ମୁତାବକ ଆମେ ସ୍ଥାନୀୟ ତହସିଲଦାରଙ୍କୁ ଅନୁରୋଧ କରିଥିଲୁ। ସେ ଆମକୁ ନିର୍ଦ୍ଦିଷ୍ଟ ପ୍ଲଟ୍ ସମ୍ପର୍କରେ ସୂଚେଇ ଦେଲେ ଏବଂ ସେ ପ୍ଲଟ୍ ସମ୍ପର୍କରେ ଆମେ ସବିଶେଷ ତଥ୍ୟ ପାଇଲୁ ଏବଂ ଏହା ସରକାରଙ୍କୁ ତାଙ୍କର ଚିଠି ମୁତାବକ ଖୁବ୍ ଶୀଘ୍ର ଜଣାଇଦେବୁ।
ରଙ୍ଗେଇଲୁଣ୍ଡାରେ ବିମାନ ବନ୍ଦର ପାଇଁ ଦୀର୍ଘ ବର୍ଷରୁ ଦାବି ହୋଇ ଆସୁଥିଲା। ଏଥିପାଇଁ ଅଧିକା 25 ଏକରରୁ ଉର୍ଦ୍ଧ୍ୱ ଜମିର ଆବଶ୍ୟକ ଥିଲା। ଏନେଇ ଜିଲ୍ଲା ପ୍ରଶାସନ କିଛି ମାସ ପୂର୍ବରୁ ରାଜ୍ୟ ସରକାରଙ୍କୁ ଚିଠି ଯୋଗେ ଜଣାଇଥିଲା। ଚିଠି ପାଇବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗତ 14 ତାରିଖରେ ବିମାନ ବନ୍ଦର ସମ୍ପ୍ରସାରଣ ପାଇଁ କ'ଣ ରହିଛି ସ୍ଥିତି ସେ ନେଇ ଅନୁଧ୍ୟାନ କରିବା ସହିତ 3 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ ନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳ ସଚିବଙ୍କୁ ଚିଠି ଦେଇଥିଲା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ପାଇବା ପରେ ଜମି ମାପ କରାଯାଇଛି। ବ୍ରହ୍ମପୁରରେ ବିମାନ ବନ୍ଦର ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ହୋଇପାରିବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ସେପଟେ ଆଗାମୀ ଦିନରେ କିଭଳି ଡୋମେଷ୍ଟିକ୍ ବିମାନ ବନ୍ଦର ସହ ଗ୍ରୀନଫିଲ୍ଡ ଏୟାରପୋର୍ଟ ହୋଇପାରିବ ସେ ଦିଗରେ ସରକାର କାମ କରନ୍ତୁ ବୋଲି ଓଡ଼ିଶା ଡେଭଲପମେଣ୍ଟ ଫୋରମର ଉପସଭାପତି କହିଛନ୍ତି।
ଶିଳ୍ପବହୁଳ ଜିଲ୍ଲା ହିସାବରେ ଗଞ୍ଜାମ ଜିଲ୍ଲା ଧରାଯାଉଛି। ଗୋପାଳପୁର ବନ୍ଦର, ଇଣ୍ଡିଆନ୍ ରେୟାର ଏର୍ଥ, ଟାଟା ନିୟମ, ଟାଟା ଶିଳ୍ପ, ପ୍ଲସ୍ ଶିକ୍ଷାରେ ବି ଆଇଜର ଏବଂ ବହୁତ ବୃହତ ଶିକ୍ଷାନୁଷ୍ଠାନ ତଥା ଏ ଅଞ୍ଚଳର ଯୁବପିଢ଼ିମାନେ ରାଜ୍ୟ ବାହାରେ IT engineer ରୂପେ ହଜାର ହଜାର ସଂଖ୍ୟାରେ କାମ କରୁଛନ୍ତି। ଏଠି ବିମାନ ବନ୍ଦରର ଆବଶ୍ୟକତା ବହୁ ଦିନରୁ ରହିଛି।
ରଙ୍ଗେଇଲୁଣ୍ଡା ଏୟାରପୋର୍ଟକୁ ଯେଉଁ ସମ୍ପ୍ରସାରଣ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ଆଶା କରୁଛୁ ଆକୁ ଆଉ ଲୋକଙ୍କୁ ଭେଳିକି ନ ଦେଖେଇକି ତ୍ୱରାନ୍ୱିତ କରିବେ ଏବଂ ଏଇ ଯେଉଁ ଏୟାରପୋର୍ଟଟାକୁ ଶୀଘ୍ର ପ୍ରତିଷ୍ଠା ମାନେ କରିବାକୁ ଚେଷ୍ଟା କରିବେ।
ବର୍ତ୍ତମାନ ରଙ୍ଗେଇଲୁଣ୍ଡା ବିମାନବନ୍ଦର ପଡ଼ିଆର ଲମ୍ବ 915 ମିଟର ଓ ଓସାର 150 ମିଟର ରହିଛି। ସମ୍ପ୍ରସାରଣ ପାଇଁ ଆବଶ୍ୟକ ଥିଲା ଆଉ 200 ମିଟର ଲମ୍ବ ଓ 40 ମିଟର ଉର୍ଦ୍ଧ୍ୱ ଓସାର। ବର୍ତ୍ତମାନ ଜାଗା ମାପ କାର୍ଯ୍ୟ ଶେଷ ହୋଇଥିବା ବେଳେ ପରବର୍ତ୍ତୀ ପଦକ୍ଷେପ ସରକାର କେବେ ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷରେ କ୍ରୀଡ଼ାବିତ୍କୁ ନୂଆ ଉପହାର ଦେବେ ମୁଖ୍ୟମନ୍ତ୍ରୀ। ଜାନୁଆରୀରେ ଲୋକାର୍ପଣ ହେବ ପୁରୀ ପେଣ୍ଠକଟାରେ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ। 54 କୋଟିରେ ନିର୍ମାଣ ହୋଇଥିବା ଏହି ଷ୍ଟାଡିୟମ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଠାରେ cricket ground, swimming pool, indoor hall, pavilion ସହିତ କ୍ରୀଡ଼ା ପ୍ରତିଭାଙ୍କର ପ୍ରଶିକ୍ଷଣ ପାଇଁ 100 ଶଯ୍ୟା ବିଶିଷ୍ଟ କ୍ରୀଡ଼ା ଛାତ୍ରାବାସ ମଧ୍ୟ ନିର୍ମାଣ କରାଯାଇଛି।
ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ଶେଷ ପର୍ଯ୍ୟାୟରେ ନିର୍ମାଣ କାର୍ଯ୍ୟ। ଆଉ ଏବେ ପୂର୍ଣ୍ଣାଙ୍ଗ ରୂପ ନେଉଛି ପୁରୀର ଏହି ଷ୍ଟାଡିୟମ। ପରିକଳ୍ପିତ ଐତିହ୍ୟ ସହର ମଧ୍ୟରେ ସାକାର ହେବାକୁ ଯାଉଛି ଏହି ଅନନ୍ୟ କ୍ରୀଡ଼ା ଭିତ୍ତିଭୂମି। 2023 ଜାନୁଆରୀରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପେଣ୍ଠକଟାରେ 11 ଏକର ପରିମିତ ଅଞ୍ଚଳରେ ପ୍ରସ୍ତୁତ ହୋଇଛି ଜାତୀୟ ସ୍ତରର ଷ୍ଟାଡିୟମ। କ୍ରିକେଟ ପ୍ରେମୀମାନେ ଷ୍ଟାଡିୟମରେ ରଣଜୀ ମ୍ୟାଚ୍ ଉପଭୋଗ କରିବାର ସୁଯୋଗ ପାଇବେ। 54 କୋଟି ଟଙ୍କାରେ ନିର୍ମିତ ଏହି ଷ୍ଟାଡିୟମ ମଧ୍ୟରେ କ୍ରିକେଟ ପଡ଼ିଆ ସମେତ ଦର୍ଶକ gallery, swimming pool, indoor hall, pavilion, ଗାଡ଼ି ପାର୍କିଂ ବ୍ୟବସ୍ଥା ଓ ପ୍ରଶାସନିକ ଭବନ ରହିଛି। କ୍ରୀଡ଼ା ପ୍ରତିଭାଙ୍କୁ ପ୍ରଶିକ୍ଷଣ ଦେବା ଲାଗି 100 ଶଯ୍ୟା ବିଶିଷ୍ଟ କ୍ରୀଡ଼ା ଛାତ୍ରାବାସ ନିର୍ମିତ ହୋଇଛି। ଗ୍ୟାଲେରୀରେ ଏକକାଳୀନ 1500ରୁ ଅଧିକ ଦର୍ଶକ ବସିବାର ସୁବିଧା ରହିଛି।
ଆମର ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପ୍ରାୟ ଫିନିସିଂ ଷ୍ଟେଜକୁ ପଳେଇ ଆସିଲେଣି। ସେଠି ଆମର କ୍ରିକେଟ ଗ୍ରାଉଣ୍ଡ ହେବ, ଗ୍ୟାଲେରୀ ସିଷ୍ଟମ ଅଛି, ପାର୍କିଂ ସିଷ୍ଟମ ଅଛି, ଗୋଟେ ୱାର୍ଲଡ କ୍ଲାସ୍ ସୁଇମିଂ ପୁଲ୍ ରହୁଛି, ଗୋଟେ ଇନଡୋର ହଲ୍ ରହୁଛି ଯେଉଁଠି ଅଲଗା ଅଲଗା ସ୍ପୋର୍ଟସ୍ ପିଲାମାନେ ଖେଳିବେ। ତା ସାଙ୍ଗରେ ଗୋଟେ ସ୍ପୋର୍ଟସ୍ ହଷ୍ଟେଲ ବି ସେଠି ନୂଆ କରିକି ତିଆରି ହେଉଛି।
ତାର ପ୍ରତ୍ୟେକ ଫ୍ୟାସିଲିଟିର ଡିଫରେଣ୍ଟ ଗ୍ୟାଲେରୀ ଅଛି, ଯେମିତିକି ସୁଇମିଂ ପୁଲ୍ର ଅଲଗା ଗ୍ୟାଲେରୀ, ଇନଡୋର୍ ଆକ୍ଟିଭିଟିଜ୍ର ଅଲଗା ଗ୍ୟାଲେରୀ, କ୍ରିକେଟର ଅଲଗା ଗ୍ୟାଲେରୀ। ତ ସବୁ ଫ୍ୟାସିଲିଟି ପାଇଁ ଅଲଗା ଅଲଗା ସେପାରେଟ୍ ଗ୍ୟାଲେରୀ ଅଛି।
4 ବର୍ଷ ତଳେ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ପାଇଁ ଭିତ୍ତି ପଡ଼ିଥିଲା। ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ 11 ଏକର ଜମି ଯୋଗାଇ ଦିଆଯିବା ପରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଷ୍ଟାଡିୟମ ନିର୍ମାଣ ପାଇଁ 45 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଇଣ୍ଡୋର ହଲ୍ ପାଇଁ କେନ୍ଦ୍ର ସରକାର ଖେଲୋ ଇଣ୍ଡିଆ ଯୋଜନାରେ ପ୍ରଥମେ 7.5 କୋଟି ଟଙ୍କା ଯୋଗାଇ ଦେଇଥିବା ବେଳେ ଫନି ବାତ୍ୟାରେ ଭାଙ୍ଗିରୁଜି ଯିବାରୁ ଆଉ 1.5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ଅନୁମୋଦନ ଭିତ୍ତିରେ କ୍ରିକେଟ ପଡ଼ିଆ ପ୍ରସ୍ତୁତ କରାଯାଇଛି।
ଦୀର୍ଘ 30 ବର୍ଷ ହେଲା କଂଗ୍ରେସ ସରକାର ସମୟରେ ସେଠି ଷ୍ଟାଡିୟମକୁ ଜାଗା ଦିଆଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ସେଟା ହେଇପାରୁନଥିଲା। ଯାହା ହଉ, ବର୍ଷେ 2 ବର୍ଷ ଭିତରେ ରାଜ୍ୟ ସରକାର ତାକୁ ଲାଗିକି କରିଛନ୍ତି ଏବଂ ପିଲାମାନେ ଖେଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ଏଠି ହେଉଥିଲେ। ତେଣୁକରି ଆମେ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରିବା।
କ୍ରୀଡ଼ାବିତମାନେ ଜାତୀୟ ସ୍ତରରେ ତାଙ୍କର ଅଂଶଗ୍ରହଣ କରିବା ପାଇଁ ଯେଉଁ ଖେଳ ପଡ଼ିଆଟା ଯେଉଁ ଆବଶ୍ୟକତା ଥିଲା, ସେ ଖେଳ ପଡ଼ିଆ ସରକାରଙ୍କ ତରଫରୁ କରାଯାଉଛି। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ ଓଡ଼ିଶା ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ।
ଷ୍ଟାଡିୟମକୁ ସଂଯୋଗ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଭିଆଇପି ରୋଡ ସୁଭାଷ ବୋଷ ଛକରୁ ଷ୍ଟାଡିୟମ ପର୍ଯ୍ୟନ୍ତ ରାସ୍ତା 40 ଫୁଟ ଚଉଡ଼ା କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ଷ୍ଟାଡିୟମରୁ ତାଳବଣିଆ ରାସ୍ତା ଦେଇ ମେରାଇନ୍ ରୋଡକୁ ସଂଯୋଗ ହୋଇଥିବା ରାସ୍ତାକୁ ମଧ୍ୟ ପ୍ରଶସ୍ତ କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତା କଡ଼ରେ ଆମ୍ବୁଲାନ୍ସ ରଖି ନିଜେ ମଦ ପିଇବା ସହିତ ରୋଗୀଙ୍କୁ ମଦ ପିଆଇଲେ ଆମ୍ବୁଲାନ୍ସ ଡ୍ରାଇଭର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କର କାର୍ଯ୍ୟକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଗଲା ଡାଳକୁ ବାନ୍ଧିବାକୁ।
ଭିଡିଓଟି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର। ଦିନରେ ହଠାତ୍ ରାସ୍ତା କଡ଼ରେ ଏକ ଆମ୍ବୁଲାନ୍ସ ଅଟକି ଯାଇଥିଲା। ଆଉ ଏହାପରେ ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ନିଜେ ରଖିଥିବା ମଦକୁ ଗାଡ଼ିରୁ ବାହାର କରିଥିଲେ। ଏହାପରେ ଆମ୍ବୁଲାନ୍ସରେ ଶୋଇଥିବା ରୋଗୀକୁ ମଦ ପିଇବାକୁ ଦେବା ସହିତ ନିଜେ ମଧ୍ୟ ପିଇଥିଲେ। ଏହି ସମୟରେ ସେଠାରେ ଥିବା କିଛି ଲୋକ ଆମ୍ବୁଲାନ୍ସ ଡ୍ରାଇଭରକୁ ମଦ ପିଇବାକୁ ନେଇ ପ୍ରଶ୍ନ କରିଥିଲେ। ତେବେ ରୋଗୀଙ୍କୁ ବହୁତ ପେନ୍ ହେଉଥିବାରୁ ମଦ ପିଇଦେଲେ ତାର ପେନ୍ କମିଯିବ ଏବଂ ଗାଡ଼ି ଠିକ୍ସେ ଚାଲିବ ବୋଲି କହିଥିଲେ। ଗାଡ଼ି 10ରୁ ଅଧିକ ସ୍ପିଡ୍ରେ ଗଲେ ସେ ପେନ୍ ହେଉଛି କହି ଚିଲାଉଛନ୍ତି।
ମୁଁ ପିଇବିନି, ମୋତେ ଗୋଟେ
ମଦ ପିଇଦେଲେ ତାର ପେନ୍ କମିଯିବ କହିଲେ ଆମ୍ବୁଲାନ୍ସ ଡ୍ରାଇଭର। ଗାଡ଼ି ଭିତରେ ସମ୍ପୃକ୍ତ ବ୍ୟକ୍ତିଙ୍କର ପୁଅ ଓ ସ୍ତ୍ରୀ ବସିଥିବା ବେଳେ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଏଭଳି କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିଛି। ଆମ୍ବୁଲାନ୍ସରେ ମଦ ରଖି ରୋଗୀ ନେବାକୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏ କଣ କଲା ଜାଣିଛନ୍ତି? ଗଛ ଡାଳ ହାଣିଲା, ଡାଳ ହାଣି ସାରିକି ଗଲା ଡାଳକୁ ବାନ୍ଧିବାକୁ।
ଏଠି ଅଟକେଇଲେ କଣ ପାଇଁ?
ସେ ପରା ପିଇଲେ ଯିବ, ଗାଡ଼ି ଚଲେଇ ଦଉନି, ଆମେ ଗାଡ଼ି ଚଲେଇ ମତେ ଦଉନି।
ନ ପିଇଲେ କଣ ଯାଇପାରିବେ? ଦିଅନ୍ତୁ, ଆପଣ ଦିଅନ୍ତୁ।
ଦେଇଯିବା ଅଧିକା ହେଲେ
ନାଇଁ, ଆପଣ ଦିଅନ୍ତୁ ପ୍ଲିଜ୍।
ଇଏ କଣ କଲା ଜାଣିଛନ୍ତି? ଗଛ ଡାଳ ହାଣିଲା, ଡାଳ ହାଣି ସାରିକି ଗଲା ଡାଳକୁ ବାନ୍ଧିବାକୁ।
ଓକେ। ହଁ।
ଦିବ୍ୟାଙ୍ଗଙ୍କ ପାଇଁ ସରକାରଙ୍କ ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରିବା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବ ସ୍ଥିତିକୁ ଦେଖିଲେ ଏସବୁ କେବଳ ସରକାରଙ୍କର ପ୍ରଚାର ସର୍ବସ୍ୱ ଭଳି ମନେ ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଚକ୍ଷୁ ବାଧିତ ଦିବ୍ୟାଙ୍ଗଙ୍କର ଭିକ୍ଷାବୃତ୍ତି କରିବା ଅନେକ ଉଦାହରଣ ରହିଛି। ହେଲେ ଦିବ୍ୟାଙ୍ଗଙ୍କ ଭିକ୍ଷାବୃତ୍ତିରେ ତାଙ୍କର କଅଁଳ ବୟସର ପୁଅ ଓ ସ୍ତ୍ରୀ ମଧ୍ୟ ସାମିଲ ହେବା ସରକାରଙ୍କର କଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପାରଳାଖେମୁଣ୍ଡି ସହରରେ ଏଭଳି ଏକ ଘଟଣା ଲୋକଲୋଚନକୁ ଆସିଛି।
ଜଣେ ଚକ୍ଷୁବାଧିତ ଦିବ୍ୟାଙ୍ଗ ପରିବାର ପ୍ରତିପୋଷଣ ପାଇଁ ଭିକ୍ଷାବୃତ୍ତି କରୁଥିବା ବେଳେ ତାଙ୍କୁ ସାହାଯ୍ୟ କରୁଛନ୍ତି ସମ୍ପୃକ୍ତ ଦିବ୍ୟାଙ୍ଗଙ୍କ ସ୍ତ୍ରୀ ଓ କଅଁଳ ବୟସର ଶିଶୁପୁତ୍ର। ଏ ଦିବ୍ୟାଙ୍ଗ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ଜି ଶିବକୁମାର। ସେ ଜନ୍ମରୁ ଦୃଷ୍ଟିହୀନ। ବାପା ଓ ମାଙ୍କ ମୃତ୍ୟୁ ପରେ ଚଳିବାରେ ଅସୁବିଧା ହେବାରୁ ଭିକ୍ଷାବୃତ୍ତି କରିବାକୁ ସ୍ଥିର କରିଥିଲେ। କେନ୍ଦ୍ରା ବଜାଇବାରେ ସିଦ୍ଧହସ୍ତ ଶିବଙ୍କ ସାହାରା ପାଲଟିଛି ସେହି କେନ୍ଦ୍ରା। ସେ କେନ୍ଦ୍ରା ବଜାଇ ଗୀତ ଗାଉଥିବା ବେଳେ ତାଙ୍କୁ ରାସ୍ତା ଦେଖାଇବା ପାଇଁ ତାଙ୍କ ଦୁଇ ପୁଅ ଓ ସ୍ତ୍ରୀ ସାହାଯ୍ୟ କରୁଛନ୍ତି। ଦିବ୍ୟାଙ୍ଗ ଓ ଶିଶୁଙ୍କ ପାଇଁ ସରକାରୀ ଯୋଜନା ରହିଥିବା ଜାଣି ସେ ଅନେକ ଥର ଆବେଦନ କରିଥିଲେ, ହେଲେ ତାଙ୍କୁ କୌଣସି ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି।
3 ବର୍ଷ ହେଲା ଆଜ୍ଞା ବଜଉଛି ବେଲା।
3 ବର୍ଷ ହେଲାଣି ବେଲା ବଜାଉଛି। ମୁଁ ଏ ପାରଲାଖେଣ୍ଡି ଏରିଆ ବୁଲୁଛି ଆଉ ଗୁଣପୁର ଏରିଆ ଏ ସବୁ ବୁଲୁଛି ଆଜ୍ଞା। ଏ ମଣ୍ଡପ ପାହାର ରହୁଛି ଆଜ୍ଞା।
ମନ୍ଦିର ପେଣ୍ଡାରେ।
ମନ୍ଦିର ପେଣ୍ଡାରେ ରହିବା କଥା, ବୁଲାବୁଲା କରିକି ଯିବା କଥା, ମାଗିଆ ଯାଚି କରି 4 ଦିନ 5 ଦିନ ରହିବା କଥା।
ଚଳି
ଫଟୋ କାର୍ଡ଼ ହାତ ଟୁପାଲ ଧରିକି ବାଟ ଚଲାଉଛି। ଆଉ ଗାଁଟା ବୁଲେଇଲେ ଆମ ସ୍ତ୍ରୀ ବାଟ ଚଲାଉଛି।
ଘଟଣାକୁ ନେଇ ବୁଦ୍ଧିଜୀବୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ଘଟଣା ସମ୍ପର୍କରେ ସେ ଏବେ ଜାଣିବାକୁ ପାଇଲେ, ତେଣୁ ସେମାନଙ୍କୁ ଖୋଜି ବାହାର କରିବା ସହ ଗଞ୍ଜାମ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରି ସେମାନଙ୍କ ଥଇଥାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ।
ଯେଉଁ ଆବେଦନ ରହିଛି, ଯେଉଁ ଅନୁଭବ ରହିଛି, ତାହା ବାସ୍ତବରେ ମୁଁ ଭାଷାରେ କହିପାରିବି ନାହିଁ। ଆଖିରୁ ଲୁହ ଛଡ଼ା ଆଉ କିଛି ବହିବ ନାହିଁ। କିନ୍ତୁ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ମୁଁ ଅନୁରୋଧ କରୁଛି ସହୃଦୟ ବ୍ୟକ୍ତିମାନଙ୍କୁ, ଯେଉଁମାନେ କି ଏହାର ସାହାଯ୍ୟ ସହଯୋଗ କରିବେ।
ଆଉ ନିଶ୍ଚୟ ଗଞ୍ଜାମ ପ୍ରଶାସନ ସହିତ ଯୋଗାଯୋଗ କରି ପିଲାମାନଙ୍କୁ ଥଇଥାନ, ତା ସହିତ ଯେଉଁ ଲୋକଟି ବ୍ଲାଇଣ୍ଡ ଅଛନ୍ତି ତାଙ୍କ ସ୍ତ୍ରୀଙ୍କୁ ଯାହା ଯାହା ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଲାଇକ୍ NFSS, ତା ସହ ଆପଣଙ୍କର ମାନେ ଇଏ ପେନସନ ସ୍କିମ୍ ଯାହା ଯାହା ଅଛି, ଆମେ ନିଶ୍ଚୟ ତାକୁ ଏନ୍ସୋର କରିବୁ।
ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ସମ୍ମାନଜନକ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଏକାଡେମୀ ପୁରସ୍କାର ଓ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ ସମାରୋହ। ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ 2021 ଏବଂ 2022 2 ବର୍ଷ ଲାଗି ନୃତ୍ୟ, ସଙ୍ଗୀତ, ନାଟକ ଓ ଲୋକକଳା କ୍ଷେତ୍ରରେ ବିଶେଷ ଅବଦାନ ଥିବା କଳା ସାଧକଙ୍କୁ ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଇଛି। ସେ ଭିତରେ ଆଜୀବନ ସାଧନା ଲାଗି ଏକାଡେମୀର ସର୍ବୋଚ୍ଚ ସମ୍ମାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଏକାଡେମୀ ପୁରସ୍କାର ଓ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। 2021 ବର୍ଷ ଲାଗି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଲେ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଗୋପାଳ ଚନ୍ଦ୍ର ପଣ୍ଡା। ସେଭଳି 2021 ବର୍ଷ ଲାଗି ଏକାଡେମୀରେ ଅଭିନୟ ଲାଗି 2 ଜଣ ବିନାୟକ ମିଶ୍ର ଏବଂ ମନୋରମା ମହାନ୍ତି ପାଇଛନ୍ତି ସମ୍ମାନ। ସେଭଳି ନାଟ୍ୟ ରଚନା ଲାଗି ଡକ୍ଟର ବିଜୟ କୁମାର ଶତପଥୀଙ୍କୁ ସମ୍ମାନିତ କରାଯାଇଛି। ନିର୍ଦ୍ଦେଶନା ଲାଗି ନବୀନ କୁମାର ପରିଡ଼ା, ମଞ୍ଚ କଳା ଲାଗି ଶରତ କୁମାର ମହାନ୍ତି, ଲୋକ ସଙ୍ଗୀତ ଲାଗି ବିଭୂତି ଭୂଷଣ ପଟ୍ଟନାୟକ, ଲୋକବାଦ୍ୟ ପାଇଁ ମୁରଲୀଧର ବେହେରା, ଲୋକନୃତ୍ୟ ଲାଗି ବେଟି ଖାଇ ବରିହା, ଲୋକ ନାଟ୍ୟ ପାଇଁ ଗୋପୀନାଥ ସ୍ୱାଇଁ ପୁରସ୍କୃତ ହୋଇଛନ୍ତି। ସେହିଭଳି 2022 ବର୍ଷ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଛନ୍ତି ପାଲା ଲାଗି ଜଗନ୍ନାଥ ବେହେରା। ଏକାଡେମୀ ପୁରସ୍କାର କଳାକାରମାନେ ହେଉଛନ୍ତି ଅଭିନୟ ଲାଗି 2 ଜଣ ଶଙ୍କର ପ୍ରସାଦ ବସୁ ମଲ୍ଲିକ, ପ୍ରଦୀପ କୁମାର ପଣ୍ଡା, ନାଟ୍ୟ ରଚନା ଲାଗି ଅଶୋକ କୁମାର ବହିଦାର ପାଇଛନ୍ତି ସମ୍ମାନ।
ଅଧିକ ଆନନ୍ଦ, ପିଲାମାନଙ୍କୁ ଯେମିତି ଯାହା ଦେଖୁଛି ଖୁସି, ଏଥିରେ ମୋ ଜୀବନର ବୋଧେ ଏସବୁଠାରୁ ମୂଲ୍ୟବାନ ସୁଖ ଏବଂ ସବୁଠାରୁ ଆନନ୍ଦ ପାଇଛି।
ମୁଁ ପ୍ରାୟ 40-30 ଗାଁରେ ଶିଖେଇଛି, 40-30 ଗାଁରେ ଶିକ୍ଷା ଦେଇଛି, 40 ପାର୍ଟି 30 ପାର୍ଟି ଯୋଗାଣ କରିଛି, ବହୁତ ପୁରସ୍କାର ପାଇଛି।
ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ତରଫରୁ 2022 ପାଇଁ ସୁଗମ ସଙ୍ଗୀତରେ ମୋତେ ସିଲେକ୍ଟ କରିଥିବା ଯୋଗୁଁ ମୁଁ ନିଶ୍ଚିତ ଭାବରେ ବହୁତ ଆନନ୍ଦିତ, ବହୁତ ଖୁସି। ସଙ୍ଗୀତ ପ୍ରତି ଦୀର୍ଘ ଜୀବନ 35ରୁ ଅଧିକ ବର୍ଷ ସାଧନା ପରେ ତାକୁ ଯେଉଁ ସ୍ୱୀକୃତି ମିଳିଛି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞତା ଏବଂ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ କୃତଜ୍ଞତା। ଏତେ ଦିନ ପରେ ଏକ ସମ୍ମାନ ଦେଇଛନ୍ତି ଯାହା ସବୁଦିନ ପାଇଁ ମନେ ରହିବ।
ଏମାନଙ୍କର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମ ସେମାନେ ସମ୍ପାଦିତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଅନୁମୋଦନ କରିଛନ୍ତି ଏଭଳି କାର୍ଯ୍ୟକ୍ରମକୁ ଆହୁରି ତୀବ୍ର ଆଉ ଶାଣିତ କରିବା ପାଇଁ ଆଉ ସମସ୍ତଙ୍କୁ ଠିକ୍ ଭାବରେ ପୁରସ୍କୃତ କରିବା ପାଇଁ ଯେଉଁ ପରାମର୍ଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ମଧ୍ୟ କାର୍ଯ୍ୟ କରିଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ବି ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଜାଭିୟର ଇନଷ୍ଟିଚ୍ୟୁଟ୍ ମ୍ୟାନେଜମେଣ୍ଟ ୟୁନିଭର୍ସିଟିର ଜାଭିୟର ଲ ସ୍କୁଲ ଆନୁକୂଲ୍ୟରେ ଜାତୀୟ ମାନବାଧିକାର କମିଶନ ସହାୟତାରେ ହ୍ୟୁମାନ୍ ରାଇଟ୍ ମୁଟ୍ କୋର୍ଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦେଶର ବିଭିନ୍ନ ଲ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜଷ୍ଟିସ୍ ବିଜୟକୃଷ୍ଣ ପଟେଲ ଏବଂ ଇଣ୍ଟରନ୍ୟାସନାଲ କାଉନସିଲ୍ ଅଫ୍ ଜୁରିଷ୍ଟର ସଭାପତି ଡକ୍ଟର ଆଦିଶ ଅଗ୍ରୱାଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। 16ରୁ 18 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିଥିବା ପ୍ରତିଯୋଗିତାରେ 12ଟି ଟିମ୍ ଭାଗ ନେଇଥିଲେ। ଉତ୍ତର ପବନ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ତଳମୁହାଁ, ଫେରିଛି ଶୀତ। ଉତ୍ତରଠୁ ଉପକୂଳ ସବୁଠି ପ୍ରବଳ ଜାଡ଼। ପ୍ରଥମ ଥର ଚଳିତ ଋତୁରେ 5 ଡିଗ୍ରୀ ଛୁଇଁଲା ରାତିର ତାପମାତ୍ରା। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ ସର୍ବନିମ୍ନ ରାତିର ତାପମାତ୍ରା 5 ଡିଗ୍ରୀ ରେକର୍ଡ ହୋଇଛି। ସେମିଳିଗୁଡ଼ାରେ 7 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଫୁଲବାଣୀରେ 8 ଡିଗ୍ରୀ, ସୁନ୍ଦରଗଡ଼ରେ 8.5, ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ରହିଥିଲା ରାତିର ତାପମାତ୍ରା। ସେଭଳି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ତଳକୁ ଖସିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ଏହିଭଳି ରହିବା ସହିତ ପାଗ ଶୁଖିଲା ରହିବ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେବ।
ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ତଳକୁ ଖସିଥିବା ବେଳେ ଉତ୍ତର ଓଡ଼ିଶାରେ ସାମାନ୍ୟ ତଳକୁ ଖସିଛି। ତା ଛଡ଼ା ଆମର କେତେକ ସ୍ଥାନରେ କୁହୁଡ଼ି ମଧ୍ୟ ଅନୁଭୂତ ହୋଇଛି, ଯେମିତି କନ୍ଧମାଳରେ ଘନ କୁହୁଡ଼ି, 150 ମିଟର ଦୃଶ୍ୟମାନ ଦୂରତା। କଟକ ଏବଂ ଭବାନୀପାଟଣାଠାରେ ଆମର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ବର୍ତ୍ତମାନ ଯଦି ଦେଖିବା ରାତି ତାପମାତ୍ରା, ଗତ 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା ଯେଉଁଟାକି 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରିଛି ଜି ଉଦୟଗିରି, ଯେଉଁଠି ପାହାଡ଼ିଆ ଅଞ୍ଚଳ। ଏବଂ ଚଳିତ ବର୍ଷର ଏଇଟା ପ୍ରଥମ ଥର ଯେଉଁ ଋତୁ ରହୁଛି, ପ୍ରଥମ ଶୀତ ଋତୁରେ 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସମତଳ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ରାତ୍ରି ତାପମାତ୍ରା 7.6 ଡିଗ୍ରୀ ସେଲସିୟସ୍ କେନ୍ଦୁଝର।
କ୍ରମାଗତ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ବିଶ୍ୱକପ୍ ହକି। ଆଉ ପ୍ରସ୍ତୁତି ବି ଜୋରଦାର ଚାଲିଛି। ସ୍ମାର୍ଟ ସିଟିର ରାସ୍ତାଘାଟ, କାନ୍ଥବାଡ଼, ପାର୍କ ଏବଂ ଓପନ୍ ସ୍ପେସ୍ ସବୁକିଛି ଝଟକୁଛି। ବିଏମ୍ସି ଏବଂ ବିଡିଏର ନଜର ଏବେ ସହରର ବିଭିନ୍ନ ଜଳାଶୟ ଓ ବସ୍ତି ଉପରେ। 436ଟି ବସ୍ତିକୁ ନୂଆ ରୂପ ଦିଆଯିବ। ସିଟି ଆକ୍ଟିଭେସନ ଅଭିଯାନରୁ ଯେମିତି କିଛି ବି ବାଦ୍ ପଡ଼ିବନି, ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଉଛି।
ବିଶ୍ୱକପ୍ ପୂର୍ବରୁ ସହରକୁ ସଜେଇବାରେ ବ୍ୟସ୍ତ ପ୍ରଶାସନ। ରାସ୍ତାଘାଟ, ପାର୍କ, ଓପନ୍ ସ୍ପେସ୍ ପ୍ରାଚୀର ପରେ ଏବେ ବିଏମ୍ସି ଓ ବିଡିଏର ନଜର ବିଭିନ୍ନ ଜଳାଶୟ ବସ୍ତି ଉପରେ। ମୁକ୍ତା ଯୋଜନାରେ ପାର୍କ ଓ ଓପନ୍ ସ୍ପେସ୍ ଗୁଡ଼ିକର ସୌନ୍ଦର୍ଯ୍ୟକରଣ କରାଯାଉଛି। ବିଶ୍ୱକପ୍ ଆୟୋଜନ ପାଇଁ ଅର୍ଥର ଅଭାବ ନଥିବା ବେଳେ ବିଭିନ୍ନ ଯୋଜନାରେ ହାତକୁ ନିଆଯାଇଛି ଅନେକ ପ୍ରକଳ୍ପ। ଘାଟିକିଆ ତରିଆ ପୋଖରୀ ଏହାର ଅନ୍ୟ ଏକ ଉଦାହରଣ। 3 ଏକର ବିସ୍ତୀର୍ଣ୍ଣ ଜମିରେ ଥିବା ଏହି ପୁରୁଣା ପୋଖରୀରେ 2.5 କୋଟି ଟଙ୍କା ବିନିଯୋଗ କରି ପୁନରୁଦ୍ଧାର କରାଯାଇଛି।
ଏବେ ଏକ ସୁଇମିଂ ପୁଲର ଭ୍ରମ ସୃଷ୍ଟି କରୁଛି। ଅଞ୍ଚଳବାସୀ ଏହାଦ୍ୱାରା ଉପକୃତ ହେଉଥିବା ବେଳେ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସେପଟେ ବସ୍ତି ବି ବାଦ ପଡ଼ିନି ସିଟି ଆକ୍ଟିଭେସନ ଅଭିଯାନରୁ। ଜାଗା ମିଶନ ଜରିଆରେ ସୌନ୍ଦର୍ଯ୍ୟକରଣ ପରେ ସମଗ୍ର ସହର ପାଇଁ ତପୋବନ ବିଜୁ ଆଦର୍ଶ କଲୋନୀ ପାଲଟିଛି ଉଦାହରଣ। କଲୋନୀର ସମସ୍ତ ଘର ରଙ୍ଗୀନ ହୋଇଥିବା ବେଳେ ରାସ୍ତାଘାଟ ଓ ପାନୀୟ ଜଳ ସହ ବିଦ୍ୟୁତକରଣ ସବୁକିଛି ବଦଳି ଯାଇଛି।
ଘାଟିକିଆ ତାରିଆ ପୋଖରୀର ଅବସ୍ଥା ଯାହା ଥିଲା, ମାନେ ବୋଧେ ଭୁବନେଶ୍ୱର ସହରର ମୁଁ ଭାବୁଛି ଏଇଟା ବୋଧେ ନମ୍ବର 1 ପୋଖରୀ। ଆଉ ପୋଖରୀ ପୁନରୁଦ୍ଧାର ହେଇଛି, ବହୁତ ସୁନ୍ଦର ଭାବରେ କରାଯାଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି।
ଘରେ ଘରେ ପାଣିର ବି ବହୁତ ଅସୁବିଧା ଥିଲା, କୂଅ ଖଣ୍ଡେ ଖୋଳିକି ପାଣିର ବ୍ୟବସ୍ଥା ହେଉଥିଲା। କିନ୍ତୁ ବର୍ତ୍ତମାନ ଜାଗା ମିଶନ ଯେଉଁଦିନଠୁ ହେଲା ସେଇଦିନ ପରେ ଘର ଘରକୁ ପାଣିର ସୁବିଧା ହେଇଛି, ଇଲେକ୍ଟ୍ରିକ୍ ବି ସବୁ ସୁବିଧା ହେଇଯାଇଛି, ଆଉ ଟାଇଲ୍ ରାସ୍ତା ହେଇଯାଇଛି, ଅସୁବିଧା ଆମର କିଛି ନାହିଁ।
ବିଶ୍ୱକପ୍ ହକି ସମୟରେ ସହରକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିବ। ସହରର ସବୁ କ୍ଷେତ୍ରରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ବସ୍ତି ହେଉ କି ସହରାଞ୍ଚଳ, ସବୁଠି ଯେଭଳି ବିକାଶର ଚିତ୍ର ପରିଲକ୍ଷିତ ହେବ। କେବଳ ଘାଟିକିଆର ତରିଆ ପୋଖରୀ କିମ୍ବା ତପୋବନ ବିଜୁ ଆଦର୍ଶ କଲୋନୀ ନୁହେଁ, ସହରର ସବୁ ଅଞ୍ଚଳ ଉପରେ ଦିଆଯାଉଛି ଫୋକସ୍। 436 ବସ୍ତିକୁ ନୂଆ ରୂପ ଦିଆଯିବ। ବିଶେଷ କରି ଘର କାନ୍ଥରେ ପାରମ୍ପରିକ ଝୋଟି ଚିତା ସହ ପରିମଳ ରଖିବାକୁ ବୁଝାଯାଉଛି ବସ୍ତି ବାସିନ୍ଦାଙ୍କୁ। ଏହା ସହ ନିଜ ଘରଠୁ 5 ମିଟର ପରିଧି ଭିତରେ ପରିମଳ ବ୍ୟବସ୍ଥା ମଧ୍ୟ ସଠିକ୍ ରଖିବେ, ସେଥିପାଇଁ ସଚେତନ କରାଯାଉଛି।
ପାର୍ଟ ଅଫ୍ ସିଟି ଆକ୍ଟିଭେସନରେ ଆମେ SDA, ସ୍ଲମ୍ସ ଆଉ ଜାଗା ମିଶନର ଯେଉଁ ଟିମ୍ ଅଛି ତାଙ୍କୁ ନେଇଛୁ। ସେଥିରେ ଆମେ ଆୱାରନେସ୍ ପ୍ରୋଗ୍ରାମଟା ଆଗେ ଟେକଅପ୍ କରିଛୁ। ଜୋନ୍ ୱାଇଜ୍ ବିଭିନ୍ନ ଜାଗାରେ ଯାଇକି ଆୱାରନେସ୍ କରାଇଛୁ, ଯେଉଁଥିରେ କି ମାସିଭ୍ ଅପରଚ୍ୟୁନିଟି ମିଳିଛି, ଲୋକ ଆମକୁ ସ୍ୱାଗତ କରିଛନ୍ତି।
ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ହେବ ସମସ୍ତ ବସ୍ତି। ଲୋକଙ୍କୁ ଦିଆଯିବ ସର୍ବନିମ୍ନ ଅତ୍ୟାବଶ୍ୟକ ମୌଳିକ ସୁବିଧା। ଲୋକଙ୍କ ସହ ଭାଗିଦାରରେ ନିଜ ନିଜ ଅଞ୍ଚଳର ସ୍ୱଚ୍ଛତା ନିଜେ ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।